तक लेकर जाएगी।
ଖାଇବା ବିରିୟାନୀ।
लेकिन मेरी तरह ही एक बेहतरीन खतीब है, इसीलिए तो मैं आप लोगों को इसके पास लेकर आया हूँ।
ଦେଖିଦିଅ, ସେ ଚିକେନକୁ ଆମର କାଢ଼ିକି ରଖୁଛନ୍ତି, ଗୋଳେଇକି ରଖୁଛନ୍ତି। ମାଟି ହାଣ୍ଡିରେ ଫୁଟୁଛି ଏପର୍ଯ୍ୟନ୍ତ, ଚୁଲାରୁ ବାହାରି ସାରିଲାଣି, ଫୁଟୁଛି। ରୋନ୍ ଟିକେ ଦେଖେଇଦେବା। ଫ୍ରେଣ୍ଡ ଦେଖ, ମାଟି ହାଣ୍ଡିରେ ଏଇ ହେଉଛି ଖାସ୍, ମାନେ ଚୁଲାରୁ ଆସିସାରିଲାଣି, ସେ ଫୁଟିବ ଛାଡ଼ୁନି ନା। ଏମିତି ତ କଢ଼ା ହବ। ଚାଲ, ଚୁଲାରେ ପୁରା ବସିଯାଇଛି। ବର୍ତ୍ତମାନ ଢାଙ୍କଣା ଦେଇଦେବେ।
ଦମ ଦିଆହବ, ଦମ ବିରିୟାନୀ।
ହଁ, ଦମ ଦିଆହେଲା। ଆଉ ବର୍ତ୍ତମାନ ଟିକେ ବସିବା ଆଉ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ। ମୁଁ ବି ବହୁତ ଭଲ ଅଛି। ମୁଁ ମାନେ ଆମେ ବି ବହୁତ ଭଲ ଅଛୁ। ଠିଆ ହେଇଛି, ଲୁଚିକି ଠିଆ ହେଇଛି ହେଲା। ଆଉ ବ୍ଲଗ୍ଟା ଆରମ୍ଭ ହେଲା ଆଜି ସକାଳେ। ତମେମାନେ ଜାଣିଥିବ, ତମମାନଙ୍କୁ କାଲି କହିଥିଲି ଆଜିର ବ୍ଲଗ୍ଟା ଗୋଟେ ପୁରା ଖାସ୍ ହେବାକୁ ଯାଉଛି। ସେମିତି କିଛି ବହୁତ ଦିନ ପରେ ଗୋଟେ ସେଭଳିଆ ବ୍ଲଗ୍ ଆସିବ, ସେଥିପାଇଁ ଆରମ୍ଭ ହେଇଗଲା ନା କ'ଣ?
ଆଜି
ଆରମ୍ଭ ହେଇଗଲା ହେଲା। ଚାଲ, ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିବା। ଆଉ ତମମାନଙ୍କୁ କହିଦେଉଛି, ତ କହିଦେଲା, ତମମାନଙ୍କୁ କହିଦେଉଛି ଆଜି ଯେଉଁ ଆଇଟମଟା ହେବ, କିଚେନ୍ରେ ବର୍ତ୍ତମାନ ଅଛି। ଆଜି ଯେଉଁ ଗୋଟେ ଭଲ ଭେରାଇଟି ହେବ କ'ଣ? ଚିକେନ୍ ବିରିୟାନୀ। ଆଉ ଚିକେନ୍ ଫିକେନ୍ ସବୁ ନେଇ ଆସିଛି। ଏବେ ଯିବା, ତାର ରେଡ଼ି କରିବା, ସବୁ ପ୍ରିପାରେସନ୍ କରିବା, ତାପରେ ଆଗକୁ ପୁଣି ବଢ଼ିବା। ଏ କୁଆଡ଼େ ଗଲୁ? ହେଲା, ଚାଲ ଦେଖିଦେବା ଚିକେନଟା ଆଣିଛି କ'ଣ କେତେ ଆଣିଛି, ଦେଖିଦେବା, ତାପରେ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଏବେ ଚିକେନଟା ଧୋଇବା ହେଲା। ଚିକେନ୍ ଆଜି ଗୋଟେ 2 କିଲୋ ଚିକେନ୍ ନେଇଯାଇଛି। 2 କେଜି ଚିକେନ୍ ଦୁଇ ଟାଇମ୍ ପୁରା ରଗଡ଼ିକି ଖାଇବା। 2 କିଲୋ ଚିକେନ୍।
ଏଇଟା ହେଉଛି ଆମର ବିରିୟାନୀ ପିସ୍ ଠିକ୍ ଏଇଟା। ବିରିୟାନୀ ପିସ୍ ସବୁ ବଡ଼ ବଡ଼।
ପିସ୍ ୱିଙ୍ଗସ୍ ମାଂସ 2 କେଜି 400 ଟଙ୍କା ଚିକେନ୍, 400 ଟଙ୍କା। ଆଉ ଅଲଗା ମସଲା ମସଲି ଲଗେଇଲେ 1000 ଟଙ୍କା ଆଜି ଖର୍ଚ୍ଚ ମୋର ହେଲା। ହେଲା, ଏବେ ଧୋଇବା ଚିକେନଟାକୁ, ଧୋଇବା, ତାପରେ ଆଗକୁ ବଢ଼ିବା। ଆଜି ଚିକେନ ବିରିୟାନୀ, ଆଜି ଚିକେନ ବିରିୟାନୀ। ସାଙ୍ଗମାନେ, ଆଜି ଚିକେନ ବିରିୟାନୀ। ଆଉ ତମମାନେ ଭିଡ଼ିଓ ଦେଖିବ, କାହିଁକି ନା ଭିଡ଼ିଓରେ ମୁଁ ବହୁତ ପଇସା ଖର୍ଚ୍ଚ ବି କରିଦେଉଛି କେବଳ ଭିଡ଼ିଓ କରିବା ପାଇଁ। କେବଳ ଭିଡ଼ିଓ କରିବା ପାଇଁ ପଇସା ଖର୍ଚ୍ଚ କରିଦେଉଛି। ସୋ ସାଙ୍ଗମାନେ, ଏବେ ପକେଇବା ଚିକେନରେ ମାଲ ପକେଇବା। ଗୋଲମରିଚ ଆଗ ପକେଇଦେବା।
ମାଲ ସେଇଆକୁ କହୁଛ, ମୁଁ ଜାଣିପାରୁନି କଣ କଥା କହୁଛ ଆଉ।
କ'ଣ ଭାବିବି?
କହିଲେ ମାଲ ପକେଇବା।
ମାଲ ପକେଇବା ଗଲା। ଗୋଲମରିଚଟା ପକେଇଦେଲେ ତାପରେ ଆମେ କ'ଣ କରିବା ନା ଲେମ୍ବୁଟେ ଚୁପୁଡ଼ି ଦେବା ହେଲା। ଲେମ୍ବୁଟେ ଚୁପୁଡ଼ି ଦେବା, ତାକୁ ମ୍ୟାରିନେଟ୍ କରିକିରି ରଖିଦେବା। 2 କିଲୋ ଚିକେନ୍ ହେଲାଣି ତ ମୁଣ୍ଡ ଖରାପ। ଆଜି ଖାଇବୁ ମାନେ ଦବେ।
ହଁ, ସବୁ ମତେ ଦେଇଦିଅ।
ହୁଁ।
ଆଜି କେତେ ଥର ଖାଇବ? ସତ କଥା କହିବ, ମିଛ କଥା କହିବ?
ଆରେ ମୁଁ ସେଇ 2 ଥର ଖାଇବି, ରାତିରେ, ଗାଧୁଆ।
ହଁ, ଯଦି ମୁଁ ଖାଇଲା ବେଳକୁ କହିବ ମୁଁ ଖାଇବି।
ମୁଁ ତ ଆଗେ ଖାଇବି ହେଲା।
ମୋର ତିନି ଥର।
ଗୋଳେଇ ଦେବା। ଲେମ୍ବୁ ଆଉ ଗୋଲମରିଚ ଗୁଣ୍ଡ, ଏଇ ଦୁଇଟା ଜିନିଷ ଦେଇଦେଲେ ଚିକେନର ଯେଉଁ ଆଇଁଷିଆ ଗନ୍ଧଟା ସେ ପୁରା କଟିଯିବ ହେଲା। ଚିକେନ ଆଇଁଷିଆ ଗନ୍ଧଟା କଟିଗଲା ମାନେ ଚିକେନର ସ୍ୱାଦଟା ଗୋଟେ ଅଲଗା ଟାଇପ୍ର ଲାଗିବ। ସେଥିପାଇଁ ଏ ଦୁଇଟା ଜିନିଷ ନିହାତି ଦରକାର, ସେଥିପାଇଁ ଗୋଳଉଛି ହେଲା। ଇଏ ହେଇଗଲା ହେଲା। ତାକୁ ନେଇଯା, ଫ୍ରିଜରେ ରଖିଦେବୁ ହେଲା। ତ ସାଙ୍ଗମାନେ, ଏବେ ତ ଗୋଳା ହେଇଗଲା। ଏବେ ଫ୍ରିଜରେ ରହିବ, ମ୍ୟାକ୍ସିମମ୍ ଘଣ୍ଟାଏ ଖଣ୍ଡ ରହିବ, ମ୍ୟାରିନେଟ୍ ହେବ। ତା ଭିତରେ ମସଲା ମସଲି ସବୁ ରେଡ଼ି କରିଦେବା, ତାପରେ ପୁଣି ନେକ୍ସଟ ପ୍ରୋସେସ୍କୁ ଆସିଯିବା। ଆଉ ଆଜି ଗୋଟେ ଜିନିଷ କ'ଣ ହେବ ନା, ଆଜି ଏଇଥିରେ କରିବା। ଦେଖ, ହେବ ଯଦି ଦୁଇଟା ଜାଗାରେ କରିବା, ମାଟି ହାଣ୍ଡିରେ କରିବା ପ୍ଲସ୍ ଡିସ୍ରେ ବି କରିବା। ମାନେ ଗୋଟେ ଜାଗା ଜାଗା ହେବନି, ଦୁଇଟା ଜାଗାରେ କରିବା ହେଲା। ତ ସାଙ୍ଗମାନେ, ଏବେ ରସୁଣ ଫସୁଣ ଛଡ଼େଇବା ସରିଗଲା ପରେ ଏସବୁ ଆଇଟମ୍ ଯାକ ସବୁ ପଳେଇ ଆଇଛି। ତା ପାଇଁ ଦହି ଫହି ସବୁ ପଳେଇ ଆଇଛି, ଦେଖେଇଦେବା ତମମାନେ। ଏବେ ରସୁଣଟେ ଛଡ଼େଇ ଦିଆହେବ ଆଉ। ହେଲା, ଛଡ଼େଇ ସାରି କଥାବାର୍ତ୍ତା।
और उसकी लाश एक सुनसान जगह।
ସୋ ସାଙ୍ଗମାନେ, ମସଲା ମସଲି ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଚିକେନ୍ ଫ୍ରିଜରେ ଥିଲା ପାଖାପାଖି ଘଣ୍ଟାଏ ପାଖାପାଖି। ଏବେ ବାହାରକୁ ନେଇ ଆସିଲି। ତା ଦେହରେ ଏବେ କ'ଣ କରିବା ନା ମସଲା ମସଲି ଦେଇକିରି ପୁଣି ମ୍ୟାରିନେଟ୍ କରି ପୁଣି ଟିକେ ଫ୍ରିଜରେ ରଖିଦେବା। ପୁଣି ଭାତ ହେଇସାରିଲା ପରେ ତାକୁ ଆଣିବା। ଏବେ ପିଆଜ ପ୍ରଥମେ ପକାଇଦେବା ଆ ଦେହରେ ହେଲା।
ପ୍ରଥମେ ପିଆଜ ଆଡ଼୍ କରିବା। ପିଆଜ ପାଖାପାଖି ମୁଁ ଅଧ କିଲୋ ପରେ କାଟିଥିଲି, କାହିଁକିନା 2 କିଲୋ ଚିକେନ୍ ମାନେ ଟିକେ ପିଆଜ ଟିକେ ଅଧିକା ଦେଲେ ଭଲ ଲାଗିବ। ହେଲା, ପିଆଜ ଗଲା। ଦୁଇଟା ଜାଗାରେ କରିବାକୁ ପଡ଼ିବ। ଆଉ ଅଦା ରସୁଣ ପୁରା ପେଷ୍ଟ କରି ରଖିଥିଲୁ, ଅଦା ରସୁଣ ପେଷ୍ଟ ବି ଦେଇଦେବା। ଅଦା ରସୁଣ ପେଷ୍ଟ। ଆଉ ତାପରେ ସାଙ୍ଗମାନେ, ନବରତ୍ନ ମସଲା ଦେଇଦେବା। ଆମର ଯେଉଁ ମସଲା ସବୁ ଅଛି, ସେ ମସଲା ସବୁ ଦେଇଦେବା। ସବୁ ଯାକ ମୁଁ ରେଡ଼ି କରି ରଖିଥିଲି, ତମେ ଜାଣିଥାଅ।
କହୁନ କହୁନ, କି ମସଲା ଦେଲ?
କହିବି କଣ? ହଳଦୀ ଗୁଣ୍ଡ, ଇଏ ହେଉଛି କସ୍ତୁରୀ ମେଥି, ଇଏ ହେଉଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଆଉ ନାଇଁ, ଏଇଟା ହେଲା ଚିକେନ ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡ଼ର, ଏଇଟା ହେଉଛି ଗରମ ମସଲା, ଏଇଟା ହେଉଛି ଲଙ୍କା ଗୁଣ୍ଡ। ସରିଲା, ଆଉ କ'ଣ? ହେଲା। ତାପରେ ସୋରିଷ ତେଲ ଟିକେ ଆଣ, ସୋରିଷ ତେଲ ଟିକେ ଆଡ଼୍ କରିବା।
ଆଜ୍ଞା।
ଖୋଲିଦଉନୁ ଟିକେ। ତ ସାଙ୍ଗମାନେ, ଏବେ ସୋରିଷ ତେଲ ଟିକେ ଆଡ଼୍ କରିଦେବା। ହେଲା, ସୋରିଷ ତେଲ। ବାସ୍, ଏଇଟା ରଖିଦେଇଥାଅ। ଏଇଟା ଗୋଳେଇ ସାରିବା। ହଁ, ଦହିଟା ରହିଯାଇଛି ପୁରା। ଦହିଟା ଦହି, ଦହି ଆଣ, ଦହି ଆଣ।
ଭୁଲି ଯାଇଛି।
ମୁଁ ମେନ୍
ନା।
ଚିରୁନି।
ଦେଖ ତାଙ୍କର ଅବସ୍ଥା କର।
ଗରମ ଲାଗୁଛି ଆଉ ଖାଲି ଯାଉନି।
ପୁରା ଗାମୁଛା ଫାମୁଛା ପିନ୍ଧି ପୁରା ରେଡି ଆଉ।
ହଁ, ଯେମିତି ରୋଷେଇଆ ମାନେ ରୋଷେଇ କରନ୍ତି ସବୁ ବୋଧେ।
ରୋଷେଇଆ ଗାମୁଛା ପିନ୍ଧି ରୋଷେଇ କରନ୍ତି, ପାଗଳ କଥା।
ଆଉ ଦେଖିନୁ ବୋଧେ। ଆଉ ତ ସାଙ୍ଗମାନେ, ଦହି ଏବେ ଆଡ଼୍ କରିଦେଲି। ହେଲା, ଟିକେ ରଖିଦେବା ଆମର ଇଏ ପାଇଁ।
ଦହି ପାଣି ପାଇଁ ତ।
ହେଲା, ଚିକେନ 2 କିଲୋ ଚିକେନ ଖାଇବା ଯିବା।
ତମେ ତ ଆଜି ଶୋଇବନି, ଖାଇବ ଆଉ।
ମୋ କଥା କାହିଁ କହୁଛୁ? ତୋ କଥା କହ।
ତମ କଥା ତମେ କୁହ।
ମୋ କଥା କହୁନୁ।
ମୁଁ ତ ଲୁଣ ପକେଇଦବ।
ଲୁଣ, ଲୁଣ। ହଁ, ଆଉ ତ ସାଙ୍ଗମାନେ, ଲୁଣ ବି ଆଡ଼୍ କରିଦେବା। ହେଲା, ଏକାଥରେ ଲୁଣ ଆଡ଼୍ କରିଦେଲି, ଆଉ ଯେମିତି ପଛରେ ଦରକାର ନ ପଡ଼ିବ। ଆମ ସିକ୍ରେଟ୍ ମସଲା ବି ଆଣି ଟିକେ।
ସେଟା ପକେଇନ?
ନାଇଁ, ସେ ପଡ଼ିବ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ସିକ୍ରେଟ୍ ମସଲା। ହେଲା, ବିରିୟାନୀର ସିକ୍ରେଟ୍ ମସଲା। ସିକ୍ରେଟ୍ ମସଲା ଟିକେ ଏଇନା ଆଡ଼୍ କରିଦେବା। ଏଇଟା ହେଉଛି ମେନ୍ ମସଲା ବିରିୟାନୀ।
ଏଇଟା ବାସ୍ନା ଦିଏ।
ବିରିୟାନୀ ମସଲା ଆଉ ସିକ୍ରେଟ୍ ମସଲା ଆଉ ଆମ ହାତ ତିଆରି ମସଲା। ଆମେ ଆମ ସିକ୍ରେଟ୍ କହିବୁନି ତମକୁ।
ଆମେ ଗୋଟେ ସକ୍ସେସ୍ ପାଇଲେ ଆମେ ନିହାତି ଗୋଟେ ଭୋଜି ଦେବା, ଖାଲି ଆମ ସବସ୍କ୍ରାଇବର ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ, ଯେଉଁମାନେ ବି ଆମକୁ ସବସ୍କ୍ରାଇବ୍ କରିଛନ୍ତି, ଆମ ସାଙ୍ଗରେ ସାଥ ଦେଇଛନ୍ତି, ସେମାନଙ୍କୁ ନିହାତି ଗୋଟେ ପାର୍ଟି ଦେବା। ଦେବାନି କି?
ହୁଁ।
ଏମିତି ଗୋଟେ ଜାଗାରେ ରଖିବା, ଖାଲି ଗୋଟେ ହୋଟେଲରେ କିନ୍ତୁ ଦେବା।
ଖାଲି ଆସ, ପଖାଳ ଭାତ ଖାଇବ।
ହଉ, ତା ପାଇଁ ସେରକମ କରିବା। ପଖାଳ ଭାତ ହେଲେ କ'ଣ, ଆମ ପଖାଳ ଭାତ ଫେମସ୍ ଓଡ଼ିଆମାନଙ୍କର।
ଆଉ ସାଙ୍ଗମାନେ, ଏବେ ଆମର ମାନେ ବିରିୟାନୀ ରାଇସ୍ଟା ଏବେ ବସେଇବା। ରେଡ଼ି ହେଇଗଲାଣି। ପାଣି ଅଲରେଡ଼ି ମୁଁ ଗରମ କରିସାରିଲିଣି। ବିରିୟାନୀ ରାଇସ୍ଟା ବି ଧୋଇ ସାରିଲିଣି। ଏବେ ବିରିୟାନୀ ରାଇସ୍ଟାକୁ ଆମେ କ'ଣ ଭାତରେ ପରିଣତ କରିବା। ଚାଲ ଦେଖିବା। କ'ଣ ଦେଖିନିଅ, ପାଣି ଗରମ ହେଇଗଲାଣି। ହେଲା, ଆମର କ'ଣ କହିଲ, ଲବଙ୍ଗ ନଥିଲା ବୋଲିକିରି ଖାଲି ଡାଲଚିନି ଗୁଜୁରାତି ପକେଇଦେଲି, ଆଉ କ'ଣ କରିବ। ହେଲା, ଏବେ ଭାତଟା ଆଡ଼୍ କରିବା, ଆଉ ଲେଟ୍ କରିବାନି। ସାଙ୍ଗମାନେ ଦେଖିନିଅ, ଭାତ ଅଲରେଡ଼ି ଫୁଟିଲାଣି। ହେଲା, ବିରିୟାନୀ ରାଇସ୍ ଦେଖୁଛ କେତେ କେତେ ଲମ୍ବା, ପୁରା ନଙ୍ଘା ରାଇସ୍ ହେଇଛି ନ, ନଙ୍ଘା ରାଇସ୍ ପୁରା ଅଲରେଡ଼ି। ମାନେ କ'ଣ କହିଲ, 70% ହେବ, ତାପରେ ବନ୍ଦ କରିବା। ତାପରେ ଏଇଟା ଚିକେନରେ ହେଇଯିବ ଆଉ 30% ଆଉ। ଠିକ୍ ଅଛି, କାହିଁକିନା ଯଦି ସବୁ ଯାକ ଏବେ କରିଦେବା, ଗଲା ଚିକେନ ପୁରା ଘୋଳ ହେଇଯିବ।
ଟିକେ ବର୍ତ୍ତମାନ ସେ ତେଲ ପକେଇ ଦେଇ ସାରିଲେ ଆମ ମାଟି ହାଣ୍ଡିରେ। ବର୍ତ୍ତମାନ ତାକୁ ବଢ଼ିଆ ସେ
ହେଲା।
ତେଲ ଟିକେ ଭଲସେ ତାତୁ।
ଚିକେନଟା ଟିକେ ଦେଖା। ଚିକେନଟା ତ ଆମର ରେଡି ହେଇଗଲାଣି ଆଉ।
ଚିକେନ ପୁରା ରେଡି ହେଇଯାଇଛି।
ପୁରା ରେଡି, ଚିକେନ ପୁରା ରେଡି, ଦେଖିନିଅ ସାଙ୍ଗମାନେ।
ପୋଦିନା ପତ୍ର ଆଉ ଧନିଆ ପତ୍ର କାଟି ଦେଇଛି। ଏଇଟା ଧନିଆ ପତ୍ର, ସେଟା ପୋଦିନା ପତ୍ର, କଞ୍ଚା ଲଙ୍କା ବି କାଟି ଦେଇଛି। ବର୍ତ୍ତମାନ ବିରିୟାନୀ ବନିବ।
ତ ସାଙ୍ଗମାନେ, ଏବେ ଚିକେନଟା ଆଡ଼୍ କରିବା। ଏଥିରେ ଜାଗା ହବ କି ନାହିଁ ମୋର ବି ଡାଉଟ୍ ହେଲା। ହେଇଯିବ ଜାଗା?
ଏଥିରେ ହେଇଯିବ।
ହୁଁ।
ହଁ, ହେଇଯିବ।
ହଉ। ପ୍ରଥମେ ଲେଗ୍ ପିସ୍ଟା ଆଡ଼୍ ହେଇଗଲା।
ମାଟିରେ ଇଏଟା ଟିକେ ତାତିବା ପାଇଁ ସମୟ ଲାଗିବ।
ହୁଁ।
ସମୟ ଲାଗିବ ସେଥିପାଇଁ ଟିକେ।
ତ ସାଙ୍ଗମାନେ, ଚିକେନ ପୁରା ଆଡ଼୍ ହେଇଗଲା।
ହାତ ବାଜିଲାକୁ ଟିକେ କ୍ୟାମେରାଟା ଟିକେ ମସିଆ ମସିଆ ହେଇଯାଉଛି।
ଏପଟକୁ ଟିକେ ହାଇଟ୍ ଆଉ ହବ ସେଇଆ ଆଉ।
ଭାତଟା ଏ ବସେଇଲ ବୋଧେ?
ତ ସଇଲାଣି ନା ଅଛି?
ଦେଖେଇ ଦେଇଛ ଭାତ ଛାଣୁଛ ବୋଲି ନା ଦେଖେଇନି? ଫ୍ରେଣ୍ଡ, ଫାଇନାଲି ପୁରା ଚିକେନ୍ ହେଇଯାଇଛି, ଦେଖିଦିଅ, ବଢ଼ିଆ ସେ ପୁରା ହେଇଯାଇଛି। ଆଉ ଏବେ ତା ଦେହରେ ରାଇସ୍ ପକେଇବା, ରାଇସ୍।
ତ କାଢିବା ତାକୁ।
ସବୁ ସରି ସରି, ଏବେ କାଢ଼ିଆ। ଦେଖିଦିଅ, ସେ ଚିକେନକୁ ଆମର କାଢ଼ିକି ରଖୁଛନ୍ତି, ଗୋଳେଇ ରଖୁଛନ୍ତି। ମାଟି ହାଣ୍ଡିରେ ଫୁଟୁଛି ଏପର୍ଯ୍ୟନ୍ତ, ଚୁଲାରୁ ବାହାରି ସାରିଲାଣି, ଫୁଟୁଛି। ରୋନ୍ ଟିକେ ଦେଖେଇଦେବା। ଫ୍ରେଣ୍ଡ, ଦେଖ, ମାଟି ହାଣ୍ଡିରେ ଏଇ ହେଉଛି ଖାସ୍, ମାନେ ଚୁଲାରୁ ଆସିସାରିଲାଣି, ସେ ଫୁଟିବ ଛାଡ଼ୁନି ନା। ଏମିତି ତ କଢ଼ା ହବ। ଚାଲ, ବର୍ତ୍ତମାନ ଦେଖିଦିଅ, ଲେୟାର ବାଇ ଲେୟାର ଚାଉଳ ଦିଆଯିବ। ଗୋଟେ ଲେୟାର ଦିଆଗଲା ଫାଷ୍ଟ।
ସେ ଇଏଟା ଯେମିତି ଝାଞ୍ଜରଟା।
ଝାଞ୍ଜର କାଟିବନି। ଏଥିରେ ହେଇଯିବ ମୋତେ ଲାଗୁଛି ନା, ତମକୁ ଲାଗୁନି ହବନି?
କେମିତି ହବ? ଚିକେନ ବାହାର କରି ଜାଣିଛ?
ତାପରେ ଭାତ ଆଉ ଟିକେ ବି ଖୋଲିବ ନା। ଅଧା ଅଧି ଭାତ ଦେଇ ସାରିଲାଣି। ବର୍ତ୍ତମାନ ଚିକେନ ପକେଇଦେବେ। ଆମ ପୁରା ଝାଳ ହେଇଯାଇଛି ଦେଖ। ତେଣୁ ଦେଖିଦିଅ, ପୋଦିନା ପତ୍ର, ଧନିଆ ପତ୍ର ପକେଇଦେଲେ। କଞ୍ଚା ଲଙ୍କା ଦିଆ ହେଇଗଲା, କାହିଁକିନା ଡବଲ ଆଉ ଡିସ୍ରେ କରିବ ନାଇଁ।
ହୁଁ।
ସେଥିପାଇଁ ଡବଲ ହେଇଗଲା। ଆଉ ଗୋଟେ ଆମ ଡିସ୍ରେ କରିବା। ଫ୍ରେଣ୍ଡ, ଦେଖିଦିଅ, ବର୍ତ୍ତମାନ ଏଥିରେ ଖାଲି ବିରିୟାନୀ ମସଲା ପଡ଼ିବ। ଏଇଟା ବିରିୟାନୀ ମସଲା ନା?
ହୁଁ।
ଆଜି କଦଳୀ ପତ୍ର ଖାଇବା। ହଁ, କ'ଣ କହୁଛ? ଏଇଟା କି ମସଲା? ଏଟା ସରି, ଏଇଟା ଘିଅ। ଦେଖ, ଏବେ ଘିଅ ପଡ଼ିବ। ଚିକେନ ମସଲା। ଲାଷ୍ଟକୁ ପଡ଼ିବ କାଜୁ। ତାପରେ କାଜୁ ପକାଇଦେବା। ଆଉ ଦୁଇଟା ଭାତ ଦେଇଦେଲେ। ନା ନା, ଥାଉ ଥାଉ। ଏଥିରେ ତ ଆହୁରି ଜାଗା ଅଛି, ଗୋଟେ ଜାଗାରେ କରିଦେବୁ। ଆଉ କାହିଁ ଡବଲ ଜାଗା କରିବୁ? ସେପାଇଁ ଗୋଟେ ଜାଗାରେ କରିଦେବୁ। ଆଉ କାରଣ ଭାତ ଆଉ ଏତିକି ଅଛି, ଏତିକି ଅଛି, ସେଇଥିରେ ଦେଇଦେଲେ ହେଇଯିବ। କାହିଁ ବୋବଉଛୁ? ବିଲେଇର ବାସ୍ନା ଆସିଗଲା ବିଲେଇକି। କାହିଁ ବୋବଉଛୁ? କାହିଁ ବୋବଉଛୁ? ଏନା ରେ, ଏନେ ବୋବେଇଲା, ବାସ୍ନା ହେଇଗଲା ତାକୁ। ଫ୍ରେଣ୍ଡ, ଦେଖ, ଏ ଭାତ ବି ଦେଇଦେଲେ। ଫ୍ରେଣ୍ଡ, ଆଉ ଗୋଟେ କଥା କହିଦେଉଛି, ଏଇ ଯେଉଁ ଚିକେନ୍ ରହିଲା, ଏଇଟା ଆମେ ପୁରା ଖାଇବୁ ସେ ଭାତରେ। ଅବଶ୍ୟ ଦହି ପାଣି କରିବି, କିନ୍ତୁ ତାକୁ ରଖିଦେଲୁ। ଆଉ ବର୍ତ୍ତମାନ ବଢ଼ିଆ ସେ ସେଟ୍ କରିଦେଲେ। ହଁ, ମୋ ସେ ଯେଉଁ ଘୋଡ଼ଣୀଟା ଟିକେ ଇଏରେ ଅଛି ନା, ହେଇଯିବ ଠିକ୍ ସେ। ପ୍ରଥମେ ସେଥିରେ ପୋଦିନା ପତ୍ର, ଧନିଆ ପତ୍ର ଦେଇଦେଲେ। ସେ ଯେଉଁ କଞ୍ଚା ଲଙ୍କା ଦେଇଦେବ ନୁହଁ? କଞ୍ଚା ଲଙ୍କା ବି ଦେଇଦେବେ। ଉପରେ ଟିକେ ଟିକେ ମସଲା ଛିଞ୍ଚିବ, ଦେଇଦେବେ।
ଦେ।
ଆଗେ ଘିଅ। ମଟନ ମସଲା।
ସେ ଯୋଉ ଗୁଣ୍ଡ ହେଇଥିଲା ଆଣିଲୁ।
ପୁରା ସ୍ଲୋ ଜାଳ କରିବ ହେଲା।
ଚୁଲା ଲଗଉନୁ।
ଚୁଲା ଲଗେଇ ଚୁଲାରେ ପୁରା ବସିଯାଇଛି। ବର୍ତ୍ତମାନ ଢାଙ୍କଣା ଦେଇଦେବେ।
ଦମ ଦିଆହବ, ଦମ ବିରିୟାନୀ।
ହଁ, ଦମ ଦିଆହେଲା। ଆଉ ବର୍ତ୍ତମାନ ଟିକେ ବସିବା ଆଉ।
ସାଙ୍ଗମାନେ, ବିରିୟାନୀ ରେଡି। ମୁଁ ଗାଧେଇ ପାଧେଇକି ବି ରେଡି। ଏବେ ବିରିୟାନୀଟା ଓପନ୍ କରିବା, ଚାଲ। ଦେଖ ସାଙ୍ଗମାନେ, ଗୁରୁଙ୍କ ବାମ୍ଫ ଉଠିବେ। ବାମ୍ଫ କାହିଁକି ରେ? ଆରେ ବାମ୍ଫ କାହିଁକି ରେ?
ବାମ୍ଫ।
ବାମ୍ଫ ଉଡ଼ିଗଲା, ଛାଡ଼। ତ ସାଙ୍ଗମାନେ, ବିରିୟାନୀଟା ପୁରା ରେଡି ହେଇଗଲା, ଅଲରେଡି ହେଇଗଲାଣି। ଏବେ ଆକୁ ବାଢ଼ିବା, ମାନେ ସର୍ଭ କରିବା, ତାପରେ ଖାଇବା।
ଆଜି ଆମେ କଦଳୀ ପତ୍ର ଖାଇବୁ। ବର୍ତ୍ତମାନ ଦେଖିଦିଅ, ଆମର ଏବେ କଡ଼ା ଯିବ, କାହିଁକିନା ଏଇ ଆଙ୍ଗୁଲାରେ କାଢ଼ିକି ନେଇକି ଯିବୁ, ଯେହେତୁ ପତ୍ରରେ ଆମେ ଖାଇବୁ ସେଥିପାଇଁ। ଆଉ ଦହି ପାଣି କରିଦେଇଛି। ଦହିରେ ଧନିଆ ପତ୍ର ପକେଇଲିନି, କଞ୍ଚା ଲଙ୍କା ବି ପକେଇନି, ଖାଲି ପିଆଜ ପକେଇଛି। ଦେଖ, ଏଥର ମଟନ୍ ଲାଗିଯାଇଥିଲା ବୋଲି ସେଥିପାଇଁ ଟିକେ ଆମକୁ ଟିକେ ଇଏ ଲାଗିଲା।
Leg piece.
ଏଇଟା ମୋର।
This is Mera.
ତମର କ'ଣ ଫ୍ରେଣ୍ଡ? ତ ଖାଇବା ଆଉ ଚାଲ, ସେ ବାହାର କରି ସାରନ୍ତୁ।
तक लेकर जाएगी।
ଖାଇବା ବିରିୟାନୀ।
क्योंकि मेरी तरह ही एक बेहतरीन खबीर है, इसीलिए तो मैं आप लोगों को इसके पास लेकर आया हूँ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ମୁଁ କରିଛି ଟି।
ଏଇ ଦେଖ।
ଖାଇବା ଖାଇସାରିବା, ତାପରେ ଦେଖା ହବ ଆଉ।
କ'ଣ କ'ଣ?
ହେଲା, ଖାଇବା ତ ବିରିୟାନୀ ଆଉ ଖାଇସାରିଲା ପରେ ଦେଖା ହବ।
ଆଉ ତମେ ତ ଦେଖିଛ, ବିରିୟାନୀ ପୁରା ବଢ଼ିଆ ସେ ଆଜି ତିନିଥର ଖାଇଛି। ମୁଁ କହୁଥିଲି କି ଗୁନୁ ଅଧିକ ଖାଇବ, ଗୁନୁ ଦୁଇଥର ଖାଇଲେ, ମୁଁ ତିନିଥର ଖାଇଲି। ଆଉ ଏତିକି ଖଣ୍ଡ ଥିଲା, ମୁଁ କହିଲି ରାତି 11ଟାରେ ଖାଇବି, କିନ୍ତୁ ପେଟ ଏମିତି ଭାରି ଲାଗିଲା, ମୁଁ କହିଲି ନା, ତାକୁ ଫ୍ରିଜରେ ରଖିଦେଇଛି। ଆଉ ବର୍ତ୍ତମାନ ଆସ ଦେଖିଦେବ। ବର୍ତ୍ତମାନ ମୁଁ ଲେମ୍ବୁ ଏଥିରେ ଚିପୁଡ଼ି ଦେଇଛି, ଲେମ୍ବୁ ଚିନି ପାଣି କରି ପିଇବି। ଯେହେତୁ ତମେମାନେ ବୁଝିପାରୁଥ, ମାନେ ଏତେ ଖାଇଦେଇଛି ଯେ ମୋର ବାଧ୍ୟ ହେଲେ ଟିକେ ଲେମ୍ବୁ ଆଉ ଚିନି ପାଣି ଟିକେ ପିଇଦେଲେ ଟିକେ ଭଲ ଲାଗିବ, ପେଟ ଟିକେ ହଜମ ହେଇଯିବ, ସେଥିପାଇଁ କରିଦେଇଛି। ଆମ ଗୁନୁ ବି ଟିକେ ପିଇବେ, କିନ୍ତୁ ମୁଁ ଟିକେ ମୋ ପାଇଁ କରିଛି, କାରଣ ମୁଁ ଟିକେ ଠିକ୍ସେ ହଜମ ହେବନି ମୁଁ ଜାଣିଛି, କାରଣ ଏତେ ବାଡ଼େଇଛି ପେଟ ପଟୁ ତଣ୍ଟିଠୁ ପୁରା ପେଟ ପର୍ଯ୍ୟନ୍ତ। ଆଉ ସେଥିପାଇଁ ଫ୍ରେଣ୍ଡ, ତମେ ତ ଭିଡ଼ିଓ ଦେଖିଥିଲ। ଆଉ ଯଦି ଆଜିର ବ୍ଲଗ୍ ତମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।